ଆସନ୍ତା 12 ତାରିଖରେ ବାରବାଟୀରେ ହେବାକୁ ଥିବା ଟି-20 ମ୍ୟାଚ୍ ପାଇଁ ଆରମ୍ଭ ହୋଇଛି ଅଫଲାଇନ୍ ଟିକେଟ୍ ବିକ୍ରି। ଆଜିଠାରୁ ଓସିଏ ଅନୁବନ୍ଧିତ ଜିଲ୍ଲା ଆସୋସିଏସନ୍, ସ୍କୁଲ, କଲେଜ, କ୍ଲବ ଏବଂ ଅନୁଷ୍ଠାନକୁ ଟିକେଟ୍ ବିକ୍ରି କରାଯାଉଛି। ଓସିଏ କନଫରେନ୍ସ ହଲ୍ରେ ସକାଳ 10ଟାରୁ ଟିକେଟ୍ ବିକ୍ରି ଆରମ୍ଭ ହୋଇଥିବା ବେଳେ ଟିକେଟ୍ କିଣୁଥିବା ବିଭିନ୍ନ କର୍ମକର୍ତ୍ତାଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଆଜି ଏବଂ ଆସନ୍ତାକାଲି ଯାଏଁ ମୋଟ 8000 ଟିକେଟ୍ ଅନୁବନ୍ଧିତ ସଂସ୍ଥାମାନଙ୍କୁ ବିକ୍ରି କରାଯିବ। ଏହାପରେ ଆସନ୍ତା 9 ଏବଂ 10 ତାରିଖରେ ଷ୍ଟାଡିୟମର ବିଭିନ୍ନ କାଉଣ୍ଟରରେ 12,000ରୁ ଅଧିକ ଟିକେଟ୍ ବିକ୍ରି କରାଯିବ। ତେବେ ପୂର୍ବରୁ ଅନଲାଇନ୍ ମାଧ୍ୟମରେ 5000 ଟିକେଟ୍ ବିକ୍ରି ହୋଇସାରିଛି। ଅନ୍ୟପଟେ ବାରବାଟୀ ଷ୍ଟାଡିୟମର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଆସି ପହଞ୍ଚିଛି। ବର୍ଷା ଦାଉରୁ ରକ୍ଷା କରିବା ପାଇଁ ଇଂଲଣ୍ଡରୁ ଆସିଥିବା ସୁପର କଭରର ମଧ୍ୟ ଆଜି ପରୀକ୍ଷା କରାଯାଇଛି। ଯଦି ବର୍ଷା ହୁଏ ତେବେ ପୁରା ପଡ଼ିଆ ଯେପରି ଓଦା ନ ହେବ ଏବଂ ସୁରୁଖୁରୁରେ ମ୍ୟାଚ୍ ହୋଇପାରିବ, ସେଥିପାଇଁ ଏହି କଭର ସାହାଯ୍ୟ କରିବ ବୋଲି କ୍ୟୁରେଟର କହିଛନ୍ତି। ଏହା ସହିତ ଘାସ ମଧ୍ୟ ଏଥିରେ ଖରାପ ହେବ ନାହିଁ ବୋଲି ସେ କହିଛନ୍ତି।
ଆଉ ସବୁ ଗ୍ୟାଲେରୀରେ ଆମକୁ ଟିକେଟ୍ ଦିଆହେଇଛି ଆଉ ପ୍ଲେୟାର କନସେସନ୍ ଟିକେଟ୍ ଦିଆହେଇଛି। ଟୋଟାଲ୍ 113ଟି ଟିକେଟ୍ ଆମକୁ ଆଲଟ୍ ହେଇଛି ଆମ ଜିଲ୍ଲାକୁ, ସବୁ ଜିଲ୍ଲାକୁ ସେଭଳି ଆଲଟ୍ ହେଇଛି। କ୍ଲବ୍ ଆସୋସିଏସନ୍ ମାନଙ୍କୁ ଆଲଟ୍ ହେଇଛି। ଆଲଟ୍ ଅନୁସାରେ ଆମେ ଆମ ରିକ୍ୱିଜିସନ୍ ଦେଇକି ଆମେ ଟିକେଟ୍ ଉଠେଇଛୁ।
କଭର ଭଲ ରହିବ, ବର୍ଷା ପ୍ରୋଟେକ୍ସନ୍ ହେଇପାରିବ। ଆମେ ଫୁଲ୍ କଭର ଇଂଲଣ୍ଡରୁ ଆସିଛି, ଯେଉଁଟାକି ଫୁଲ୍ ପିଚ୍ ଆଉ ଗ୍ରାଉଣ୍ଡ ଆଉଟଫିଲ୍ଡ ଆମର କଭର ହେବ। ଆମେ ବର୍ଷା ହେଲେ ବି ଜଲ୍ଦି ଖେଳ ଆରମ୍ଭ କରିବୁ। ନିଶ୍ଚୟ ମ୍ୟାଚ୍ ହେଇପାରିବ। ଆମର ସ୍ୟାଣ୍ଡ ବେସ୍ ଯେହେତୁ ହେଇଛି, ଜଲ୍ଦି କାଦୁଅ ହେବନି ପଡ଼ିଆ। ଆଉ ଯେହେତୁ ଫୁଲ୍ କଭର ହେଇଛି, ନିଶ୍ଚୟ ପ୍ରୋଟେକ୍ସନ୍ ଆମେ କରିବୁ। 15-20 ମିନିଟ୍ ଭିତରେ ନିଶ୍ଚୟ।